ଅଭିଯୋଗରେ 5 ସାପ ସହ 5 ସାପୁଆ ଗିରଫ। ରାଇପୁଣିଆ ଥାନା ରାଜନଗର ଗାଁରୁ ଗିରଫ କଲା ବନ ବିଭାଗ। ସାପୁଆମାନେ ରାଇପୁଣିଆ, ଲୁହାପଡ଼ା ସହ ସ୍ଥାନୀୟ ଜଙ୍ଗଲରୁ ବେଆଇନ ଭାବେ ସାପ ଧରୁଥିଲେ। ସବୁ ସାପକୁ ପଶ୍ଚିମବଙ୍ଗକୁ ଚାଲାଣ କରି ମୋଟା ଅଙ୍କର ପଇସା କମାଉଥିଲେ ସାପ ମାଫିଆମାନେ। ଏମିତି ବେଆଇନ ସାପ ଧରିବା ଅଭିଯୋଗରେ ବନ ବିଭାଗ ନେଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ 5 ଅଭିଯୁକ୍ତ। ତାଙ୍କ ଘର ପଶ୍ଚିମବଙ୍ଗର ବର୍ଦ୍ଧମାନ ଅଞ୍ଚଳରେ ହୋଇଥିବା ସୂଚନା। ଅଭିଯୁକ୍ତଙ୍କ ପାଖରୁ ଦୁଇଟି ନାଗ, ଦୁଇଟି ଚନ୍ଦନବୋଡ଼ା ଓ ଗୋଟିଏ ତମ୍ପ ସାପ ଉଦ୍ଧାର କରିଛି ବନ ବିଭାଗ। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
আমরা এটা কেউট সাপ বলি।
ତମ୍ପର ତା ନାଁ କିଛି କୁହାଯାଏ?
আমাদের বর্ধমান ডিস্ট্রিক্ট।
କିଛି କୁହାଯାଏ?
আমরা কেউট সাপ বলি এটা।
କାଉଠିଆ, ହଁ।